496 ଆସନ ସହିତ ଜୋନ୍ର ବିଜେଡି 496ଟି ଜୋନ୍ରେ ଆଗୁଆ ରହିଛି, ବିଜେପି 40ଟି ଜୋନ୍ରେ ଆଗୁଆ ରହିଛି, କଂଗ୍ରେସ 30ଟି ଜୋନ୍ରେ ଆଗୁଆ ରହିଛି ଏବଂ ଅନ୍ୟାନ୍ୟ ରହିଛନ୍ତି 5ଟି ଜୋନ୍ରେ ଆଗୁଆ। ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଛନ୍ତି। ପ୍ରସାଦ, କ'ଣ ଚିତ୍ର ଆସୁଛି ମାଲକାନଗିରିରୁ?
ନିଶ୍ଚିତ ଭାବେ ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଗତକାଲି ପ୍ରଥମ ଯେଉଁଭଳି ଭାବରେ ଗଣତି ହେଇଥିଲା ପ୍ରଥମ ଦିନରେ, ସେଭଳି ଭାବରେ 7ଟି ବ୍ଲକରେ 7ଟି ଜିଲ୍ଲା ପରିଷଦ ଜୋନ୍ରେ ଗଣତି ହେଇଥିଲା। ସେଥିମଧ୍ୟରୁ 6ଟି ବାଜିମାତ କରିଥିଲା ବିଜୁ ଜନତା ଦଳ। ତା ସହିତ ଗୋଟିଏ କେବଳ ଯେଉଁ କୋରକୋଣ୍ଡା ବ୍ଲକରେ କଂଗ୍ରେସ ହିଁ ହାତେଇଥିଲା। ତେବେ ଗୋଟେ ପ୍ରକାର କହିବା, ପ୍ରଥମ ରାଉଣ୍ଡରେ ବିଜୁ ଜନତା ଦଳ ଆଗେ ବିଜୟ ଲାଭ କରିଛି। ଦ୍ୱିତୀୟ ଦିନରେ ମଧ୍ୟ ସେଭଳି ଭାବରେ ଦେଖିବା, ଯେଉଁଭଳି ଭାବରେ 5ଟି ବ୍ଲକରେ ଗଣତି ହେଇଛି, ଆଉ 5ଟି ବ୍ଲକରେ 4ଟି ବ୍ଲକ ଜାଗାରେ ବିଜୁ ଜନତା ଦଳ ଆଗରେ ରହିଛି, ଆଉ ଗୋଟିଏ ଯାହାକି କୋରକୋଣ୍ଡା ବ୍ଲକରେ ସେ କଂଗ୍ରେସ ଦଳ ଆଗରେ ରହିଛି। ତେବେ ଗୋଟେ ପ୍ରକାର କହିବା, ବିଜୁ ଜନତା ଦଳ ଜିଲ୍ଲାରେ ଏବେ ଦ୍ୱିତୀୟ ଦିନରେ ଆଗକୁ ରହିଛି। ବିଜୟ ଲାଭ କରିବା ଦେଖିବା, ଜନାଦେଶ ଯେଉଁଭଳି ଭାବରେ ରହିଛି ବିଜୁ ଜନତା ଦଳ ପ୍ରତି ଆଗକୁ ରହିଛି। ଆଉ 2017 ମସିହାରେ ଦେଖିବା, ଯେଉଁଭଳି ଭାବରେ ନିର୍ବାଚନରେ ରହିଥିଲା, ବିଜେପି ନିହାତି ଭାବରେ 10ଟି ହାତେଇଥିଲେ, ଆଉ ସେ ନିଜେ ଚେୟାରମ୍ୟାନ୍ ଗଠନ କରିଥିଲେ। ଆଉ ଗୋଟିଏ କେବଳ ବିଜୁ ଜନତା ଦଳ ହେଇଥିଲା ପାଇଥିଲେ, ଆଉ 2ଟି କଂଗ୍ରେସ ପାଇଥିଲା। ଗୋଟିଏ ତୁଳନା କରିବାକୁ ଗଲେ ଏବେ ବିଜୁ ଜନତା ଦଳ ଗୋଟେ ପ୍ରକାର ବିଜେପିକୁ ସମ୍ପୂର୍ଣ୍ଣ ଭାବରେ ହରାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିହାତି, ଯେମିତିକି ଗତ ଥର ମଧ୍ୟ ଇଏ ଏଠି ମଧ୍ୟ ପରିବର୍ତ୍ତନ ଯେ ବିଜେପି 10ଟି ସିଟ୍ ହାତେଇଥିଲା, ବିଜେଡି ଗୋଟିଏ ମାତ୍ର ଥିଲା, କଂଗ୍ରେସ 2 ଥିଲା, କିନ୍ତୁ ଆଜି ଏ ଚିତ୍ରରେ ମଧ୍ୟ ପରିବର୍ତ୍ତନ ଯେମିତି ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ଏ ସମ୍ପର୍କରେ ଆମକୁ ଅଧିକ ତଥ୍ୟ ପ୍ରଦାନ କରୁଥିଲେ ଏ ବାବଦରେ।